ଇଆଡ଼େ ଗୁଟେକେ ଧରଲେ ନା। ସବକର୍ନୁ ମଜାକିଆ ଦୃଶ୍ୟଟା ଏନ୍ତା ଦେଖବାର୍ କେ ମିଲସି କି ଯେନ୍ ମାନେ ଟିକେ କ୍ଲିୟର ନି ଥିବା ଡକୁମେଣ୍ଟ ହଉ କି ତାଙ୍କର ହେଲମେଟ ହଉ, ସେଇ ମାନେ ଦୁରିଆରେ ରହିଯାସନ୍। ପେପର ଚେକିଂ ଚାଲିଛି। ଏଇଟା କେନ୍ ଜାଗା କି ସାର୍?
ଏଟା ବୌଦ୍ଧର ଲୋଇସିଂ।
ଲୋଇସିଙ୍ଗା।
ଏଟା କଣ ଲୋଇଗାଁ, ଲୋଇଗାଁ।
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 ବୌଦ୍ଧ ଜିଲ୍ଲା ଲୋଇଗାଁ।
ବୌଦ୍ଧ ଜିଲ୍ଲା।
ଇନ ଆମେ ଏଇଟା ଯାଉଥିଲୁ ଆଉ ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲୁ ଆଉ ବାଟେ ଦେଖିଲୁ କି ଇନ ଆଜ୍ଞା ମାନେ ଚେକିଂ କରୁଛନ୍। ଆଜ୍ଞା ମାନେ ତ ତାଙ୍କର କାମ କରୁଛନ୍, ହେଲେ ଇନ ଯେନ୍ ଦୃଶ୍ୟ ଦେଖବାର୍ କେ ମିଲଲା ଆପଣ ମାନକେ, ସେଇ ଦୃଶ୍ୟ ହିଁ ମୁଇଁ ଦେଖଉଛେଁ। ଇଆଡ଼େ ଟିକେ ଦେଖେଇଦେବେ, ଯେତେ ବି ଲୋକ ଜନତା ଆସୁଛନ୍ ସେଇମାନେ ଦେଖୁନ୍, ଆଜ୍ଞା ମାନକେ ଦେଖିକରି ସେ କିଏ ଦୁରିଆରୁ ରହିଯାଉଛେ, କିଏ ଇଆଡ଼ୁ ଅଧା ଦୁରିଆ ହେଇକିରି ବ୍ୟାକ୍ କରିକିରି ପଲଉଛେ। ଆପଣ ମାନକେ ସେହି ଦୃଶ୍ୟଟା ମୁଇଁ ଦେଖଉଛେଁ। ଦେଖୁନ୍, ସେନ ବାଇକ୍ ବାଲେ ଅଟକି ଦଉଛନ୍। ଇନ କାଣା ଚେକିଂ ଚାଲୁଛେ ଯେ ଲୋକମାନେ ଯେନ୍ ରହୁଛନ୍, ସେ ଲୋକମାନେ କେନ୍ତା ରିଆକ୍ସନ କାଣା ରହୁଛେ? ଆପଣ ଅଧିକାରୀ ହିସାବରେ କାଣା ସଚେତନ କରିବେ?
ଲୋକମାନେ ଦେଖିକି ଡରିକି ରହିଯାଉଛନ୍ତି। ଆଉ ଯେଉଁମାନେ ହେଲମେଟ ନ ଆଣିଲେ ଫାଇନ୍ କଟିବା ଲାଗି ଡରିକି ରହିଯାଉଛନ୍ତି ଦୂରରେ।
ଇହାଦେ ବି ଆମେ ଦେଖୁଛୁ ସାମ୍ନାରେ ଯେନ୍ ମାନେ ହେଲମେଟ ପିନ୍ଧିଛନ୍ ସେମାନେ ଆସୁଛନ୍, ଯେନ୍ ମାନେ ହେଲମେଟ ନି ପିନ୍ଧବାର ସେମାନେ ପଲଉଛନ୍। ବାକି ଆପଣଙ୍କର ଚେକିଂଟା ଅଲଗା କେନ୍ଥି ଲାଗି ଚାଲିଛେ? କେନ୍ ଚେକିଂ ଚାଲିଛି ଏଟା?
ଏଟା ସବୁ ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି ଆଉ ସିଟ୍ ବେଲ୍ଟ ଯେଉଁମାନେ ଲଗାଉନାହାନ୍ତି, ତିନି ଜଣ ବେଶୀ ଲୋକ ଯିବା ଆସିବା କରୁଛନ୍ତି, ସେଟା ଚେକିଂ।
ସବକର୍ନୁ ମଜାକିଆ ଦୃଶ୍ୟଟା ଏନ୍ତା ଦେଖବାର୍ କେ ମିଲସି କି ଯେନ୍ ମାନେ ଟିକେ କ୍ଲିୟର ନି ଥିବା ଡକୁମେଣ୍ଟ ହଉ କି ତାଙ୍କର ହେଲମେଟ ହଉ, ସେଇ ମାନେ ଦୁରିଆରେ ରହିଯାସନ୍। ଦେଖୁନ୍, ଇହାଦେ ଗୋଟେ ଗାଡ଼ିଟେ ଆସୁଛନ୍, ତାଙ୍କର ମୁଡ଼େ ହେଲମେଟ ଅଛେ, ସେମାନେ ପଲେଇ ଆସବେ। ଦେଖୁନ୍, ସାଡ଼େ ଟିକେ ଦେଖୁନ୍। ଏଟା ହଉଛେ ବାସ୍ତବିକତା, ଏଟା ହଉଛେ ରିଏଲିଟି। ଏଟା ଆମେ ଆପଣମାନକେ ଗ୍ରାଉଣ୍ଡର ଦୃଶ୍ୟ ଦେଖଉଛୁ କି ଗ୍ରାଉଣ୍ଡରେ କାଣା ରହିଛି ସ୍ଥିତିଟା। ଆଜ୍ଞା ମାନେ ତ ତାଙ୍କର ଡ୍ୟୁଟି କରୁଛନ୍ ଇ ଜାଗାରେ, ବାକି ଯେନ୍ ସାଧାରଣ ଲୋକ ରହିଛନ୍, ସେ ସାଧାରଣ ଲୋକ କେତେ ଆୱାର ରହିଛନ୍, କେତେ ସଚେତନ ରହିଛନ୍ ସେଇ ଜିନିଷକେ ନେଇକରି, ସେହି ଦୃଶ୍ୟଟା ବି ଆପଣମାନେ ଦେଖୁନ୍। ଆଜ୍ଞା, ଏଇ ଯେନ୍ ହେଲମେଟ ପଛୁଆଡ଼େ ଯେନ୍ ବସିଛନ୍ ଆଉ ବିନା ହେଲମେଟରେ ବି ଯାଉଛନ୍, ସେମାନକେ ବି କିଛି ନିୟମ କାନୁନ ଅଛି ନା ଚେକିଂ ଲାଗି?
କାନୁନ ତ ଅଛି, ଦୁଇ ଜଣ ଯେ ବସିଲେ ବି ଦୁଇ ଜଣ ଯାକ ହେଲମେଟ ପିନ୍ଧିବା କଥା।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ଏ ଆପଣଙ୍କର ସାମ୍ନାରେ ପଲଉଛନ୍ ଯେ ଏଇଟା?
ସେଟା ଏବେ ଆମେ ଖାଲି ଯେଉଁମାନେ ରାଇଡର ଯେଉଁମାନେ ଚଲାଉଛନ୍ତି ତାଙ୍କର ହେଲମେଟଟା ଖାଲି ଏବେ ଚେକିଂ କରୁଛୁ। ମାନେ ଗାଡ଼ି ଚଲାଉଛନ୍ତି, ଡ୍ରାଇଭ୍ କରୁଛନ୍ତି, ସେମାନଙ୍କ ହେଲମେଟଟା ଚେକିଂ ହେଉଛି। ପିଲିୟନ ମାନଙ୍କର ଏବେ ଚେକିଂ ନାହିଁ ହେବାର।
ଆପଣଙ୍କ ଶୁଭ ନାମ ସାର୍?
ଚନ୍ଦ୍ରଭାନୁ ପଲେଇ।
ନେମ୍ ପ୍ଲେଟ୍?
ରଖିଛି, ଅଛି, ପାଖରେ ଅଛି, ଭୁଲି ଯାଇଛି। ଆମର RTO ବୌଦ୍ଧ।
RTO ବୌଦ୍ଧ।
ହଁ।
ଏଇଟା RTO ତରଫରୁ ଚେକିଂ କରାଯାଉଛି।
ରଖିଛି ଏଇଟା। ନାଇଁ ଲଗେଇ।
ନି ପିନ୍ଧବାର କାରଣଟା କାଣା?
ନା, ସେମିତି କିଛି ନାହିଁ, ଲଗେଇଦିଏ, ଭୁଲି ଯାଇଛି, ୟୁନିଫର୍ମ ଜଲ୍ଦିରେ ପିନ୍ଧିକି ପଳେଇ ଆସିଲା।
ଏ ହଉଛନ୍ RTO ବୌଦ୍ଧ, ସେ ଇନ ଆସିକି ଚେକିଂ କରଉଛନ୍, ତାଙ୍କର ଡ୍ୟୁଟି କରୁଛନ୍ ସେ, ତାଙ୍କୁ ବି ଧନ୍ୟବାଦ। ବାକି ଲୋକଙ୍କର ଯେନ୍ ଦୃଶ୍ୟ ରହିଛେ କି ସେହି ଦୃଶ୍ୟଟା ଆମେ ଆପଣମାନକେ ଦେଖାଲୁ, ଯେହେତୁ ଲୋକ ସଚେତନ ନେଇନ। ଦେଖୁନ୍ କି ସେ ଦୁରିଆ ଦୁରିଆରେ ଅଟକି ଯାଉଛନ୍ ଲୋକ। ଏ ବିନା ହେଲମେଟରେ ଯାଉଛି। ଇଆଡ଼େ ଗୁଟେକେ ଧରଲେ ନା। ଇନ ଜଣେ ଆଜ୍ଞା ବି ଆରାମସେ କାଇଁ ହରବର ହଉଛୁ? ହଁ, ଇନ ଅଧିକାରୀ ମାନେ ହେତେ ସଚେତନ କରୁଛନ୍ ଲୋକଙ୍କୁ, ହେଲମେଟ ପିନ୍ଧୁନ୍ ଆଉ ଗାଡ଼ି ଚଲୁନ୍, ସେଫ୍ଟି ରୁଲ୍ସ ଫଲୋ କରୁନ୍।
200 ଟଙ୍କା ନଉଛେ, ମେଡିକାଲ ଯାଉଥିନୁ। ମେଡିକାଲ ସୁନା ମରେ ନେବା ଲାଗି ହେଲମେଟ ମାଇକି ନଉନେ, ଗାଡ଼ି ମୋର ବି ନାହିଁ। ମୁଁ ଶିଖି ମାନେ ଗାଡ଼ି ବି ଆମର ନୁହେଁ କି ମାଇକି ନଉନେ, ଖାଲି ପଇସା କାଢ଼ିକି ମେଡିକାଲ ନେବା ଲାଗି।
ଗାଡ଼ି ମାଗି କରି ଆନି?
ଆଜ୍ଞା।
ହସ୍ପିଟାଲ କେସରେ ଯାଉଛନ୍।
ଆଜ୍ଞା।
ଯେ ଗାଡ଼ି ମାଗି ଆନଲେ ବି ହେଲମେଟ ବ୍ୟବହାର ଜରୁରୀ ହେ କି ନି?
ନାଇଁ ଆଜ୍ଞା, ଇନକେ ମୁଁ ତ ହରେକୃଷ୍ଣପୁର ବୋଲେ ନାଇଁ ମାଗେ।
ନାଇଁ ମାଗି।
ଆଜ୍ଞା।
ନେକ୍ସଟ ହେଲମେଟ, ଗାଡ଼ି ଚଲାଲା ବେଲେ ସେଫ୍ଟି ରୁଲ୍ସ ଫଲୋ କରବେ।
ଆଜ୍ଞା।
ସଚେତନ ନି ହେମା ବେଲେ ଆମର ଏହି ଜୀବନ ପଲେଇ ଯିବା।
ଆଜ୍ଞା।
ଯାହା ବି ହଉ, ଲୋକ ସଚେତନ ହୁନ୍। ଲୋକ ଯଦି ସଚେତନ ହେବେ ତାହେଲେ ତାଙ୍କର ଜୀବନ ବଞ୍ଚିବା। ଏଇ ପୋଲିସ ଅଧିକାରୀ ମାନେ ତ ଏଇ ଆରଟିଓ ଅଧିକାରୀ ମାନେ ତ ଏନ ଚେକିଂ କରବେ, ଲୋକଙ୍କୁ ସଚେତନ କରବେ। ହେଲେ ଯଦି ଲୋକ ସଚେତନ ନି ହେବେ ତାହେଲେ ଜୀବନଟା ତାଙ୍କର ହେଇଯିବା। ଫେର ଏଇ ରାଜରାସ୍ତାରେ ଲୋକ ଆସିବେ, ରାଜରାସ୍ତାରେ ବସବେ, ଫେର ଆପଣମାନେ ସମସ୍ତେ ସବୁ ଜିନିଷ ଦେଖୁଛନ୍। କାହାର ଜୀବନ କେତେବେଳେ ଯିବା ସେଟା ତ ନି ଜାନି, କିନ୍ତୁ ଆମେ ଯଦି ସେଫ୍ଟି ରୁଲ୍ସ ଫଲୋ କରିଥିବା ତାହେଲେ ହୁଏତ ମୁଡରେ ତ ପ୍ରେସର ନି ପଡ଼େ। ଆପଣମାନେ ସମସ୍ତେ ବୁଝିପାରୁଥିବେ ମୋର୍ କଥାକେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ।